ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଦେଖନ୍ତୁ, ସକାଳୁ ସକାଳୁ ମାନସୀ ଶୋଇଛି, ତାକୁ ଡାକି ଡାକି ଉଠୁନି। ସ୍କୁଲ ଯିବୁ ଟି? କ'ଣ ନା ତୁ ସ୍କୁଲ ଯିବୁ ପରା? କାଲି କହିଥିଲୁ ଆଜି ସ୍କୁଲ ଯିବୁ ବୋଲି। କ'ଣ? ସ୍କୁଲ ଯିବନି? ଏବେ ସ୍କୁଲ ଖୋଲିବ, ତମେ ଯିବ ସ୍କୁଲକୁ। ଆଉ ଉଠି ପଡ଼, ଉଠି ପଡ଼, ଉଠି ପଡ଼। ବ୍ରସ୍ କରିଦେବ, ବ୍ରସ୍ କରିକି କ'ଣ ଖାଇଦେବ। ମୁଁ ଯିବି ଅଫିସ। ମୋର ସକାଳୁ ପୂଜାପୂଜି ସବୁ ସରିଗଲାଣି, ଏବେ ଖାଇବି, ବାସ୍ ଡ୍ୟୁଟି ବାହାରିବି। ଆଉ କେହି ଖେଳଉନାହାନ୍ତି ବୋଲି ସେ ତାର ନିଜେ ସେ ଖେଳିଲୁ। କେମିତି ଖେଳୁଛୁ? ଏ ଗୋ, ସେ ତାର କେମିତି ଖେଳୁଛ ନା, ପଡ଼ିଯିବୁ ଧନ। ସେମିତି ଧାଇଁକି ଦୌଡ଼ିକି ସାଙ୍ଗେ ସାଙ୍ଗେ ପଡ଼ି ସେପଟକୁ ଧାଇଁକି ପଡ଼ିଯିବୁ। ତୁ ସେମିତି ଖେଳୁନୁ, ଯେମିତି ଖେଳୁଥିଲୁ ସେମିତି ଖେଳେ। ତୁ ଚେୟାର ପକେଇକି ବସୁନୁ, ବସିପାରିବ। ଏବେ ଆମେ ଖାଇବାକୁ ବସି ପଡ଼ିଛୁ। ଏଇଟା ଅରୁଆ ଭାତ, କାଙ୍କଣ ଆଳୁ ଭଜା, ଡାଲି ଅଛି, ଆଉ ଏଠି ଚିକେନ୍ କଷା। ଦେଖନ୍ତୁ, ଚିକେନ୍ କଷା ବାବା କରିକି ପଳେଇଲେ। ଆମେ ଏବେ ଗୁଡ଼ିଆଙ୍କର ମୋର ବସିଛୁ ଖାଇବା ପାଇଁ। ଆଉ ଖାଅ, ଚାଲ। ତୁ ଖାଇବୁନି ନା? ଦାଣ୍ଡରେ କେମିତିକା ହେଇକି ବୁଲୁଛନ୍ତି, ସମସ୍ତଙ୍କୁ ବାଡ଼ଉଛନ୍ତି। ସାନ ଏ ଟିକେ ଦୁଷ୍ଟ, ସେ ମୁହଁରେ କ'ଣ ବୋଳିକି କେମିତି ସମସ୍ତଙ୍କୁ ବାଡ଼ଉଛନ୍ତି। ଗାଁଟା ଯାକର କମ୍ପ୍ଲେନ୍ ଆସିବ ସାନୁଙ୍କ ପାଇଁ। ମୁହଁରେ କ'ଣ ବୋଳିଛ ସାନୁ? ମୁହଁରେ କ'ଣ ଲଗେଇଛ? ଆସିଲ, ଆସ ଇଆଡ଼େ। ସାଇକେଲଟା ହାଣ୍ଡିରେ ଥୋଇକି। ଏଇ ଯୋଡ଼ା, ମୁହଁରେ କ'ଣ ଲଗେଇଛ? ହଁ, ଅନା ପାଉଡର କ'ଣ ଏମିତି କାହିଁକି ପାଉଡର ଲଗେଇଛ?
ଲଗେଇବି।
ହଁ, ସେ ଭୂତ ଭଳିଆ ଦେଖାଯାଉଛ ସେ ମୁହଁ। କାହାକୁ ଯାଉଛ ବାଡ଼େଇବାକୁ? ହଁ। ଅନା, କେଡ଼େ ବଡ଼ ଠେଙ୍ଗା ନେଇକି କୁଆଡ଼େ ଯାଉଛନ୍ତି? ଆଉ ଏଠି ପିଲାମାନେ ଖେଳୁଛନ୍ତି, ତାଙ୍କୁ ବାଡ଼େଇବାକୁ ଗଲେଣି। ଅନା।
ଆଳୁ ଢାବୁ ମଦିନା ବାବୁନା ଆଳୁ ଢାବୁ।
ଅନା, ବାବୁନା ଆଳୁ ଡାବୁ। ଇଏ ଗୋଟେ ଏଠି ଡରିକି ଠିଆ ହେଇଛି, ଜମା ଯାଉନି ଦାଣ୍ଡକୁ। ହଁ। ମାଡ଼ଗୁଡ଼ି ହଉଛନ୍ତି ପରା ବଜାରକୁ। କ'ଣ ପାଇଁ ଅନା ବଜାର କି ଅବସ୍ଥା ହେଇକି ବଜାର ଯାଉଛ? ସେ ଗଞ୍ଜିଟାକୁ ଟିକେ ଚେଞ୍ଜ କରୁନ ସାନୁ। ସାନୁ ନୂଆ ପ୍ୟାଣ୍ଟ ସାର୍ଟ ଧରିକି ଆସିଲେ, ଦେଖି। ହବଟି ତମକୁ? ପିନ୍ଧିକି ଆଣିଛ? ଯା ପିନ୍ଧିବ, ନହେଲେ ହବନି। ଯା। କୁଆଡ଼େ ବାହାରିକି ଯାଉଛୁ, ଗାଡ଼ି ରେଡ଼ି ଅଛି। ମାସି ସେଠି ଯାଇକି ଛିଡ଼ା ହେଇଛି ଏଠି ମାଆଙ୍କ ପାଖରେ। ଦାଣ୍ଡରେ ଗଲେ ଆଉ ଦେଖେଇବି କୁଆଡ଼େ ବାହାରିକି ଯାଉଛୁ ଆମେ। ହଉ ଚାଲ ଯିବା। ନାଣ୍ଡି ଫୁଣ୍ଡି ବସ, ଯିବା।
ଝିଅ ପଟିଛି।
ପଟିଯିବେ ନା? ତୋ ଦାନ୍ତରେ 10 ଜଣ ଝିଅ ପଟିଯିବେ। ତୋ ଦାନ୍ତଟା ଯୋଉ କଳା କଳା ଦାନ୍ତ।
ତମ ଝିଅ କହୁଛି ଚପଲ ଗଳି ପଇଲା, ଆମେ ଯାଉଛୁ। ଆଉ କୋନ ଆସିଲେ ଟିକଟକ ଏଇଠୁ ବନ୍ଦ ହଉଛି। ଆଉ କୋନ ଆସିଲେ ଦିପହରେ କର।
ହଁ। ଦେଖ, ପୁଅ ପିଲାଟା ତା ମାଇଁ ପାଇଁ ପାଣି ବୋହୁଛି। ଦେଖ, ନନ୍ଦୁ ତା ବୋଉକୁ କେତେ ହେଲ୍ପ କରୁଛି।
କୂଅରୁ ପାଣି କାଢ଼ି ଦେଇକି ତା ବୋଉ ପାଇଁ ରଖୁଛି। ଆଉ ଗୋଟେ ପୁଅ, ତା ବୋଉର ଦୁଇଟା ପୁଅ, ଏଇଠି ଗୋଟେ ପାଣି କାଢୁଛି, ଆଉ ଜଣେ ପୁଅ ବୋହିକି ନେଇକି ଯାଉଛି। ଏଇ ପୁଅଟା ତ ଘରକୁ ସବୁ ପାଣି ବୋହିକି ଧରିକି ଯାଉଛି। ଗଲା ତା ବୋଉର ସବୁ ଦୁଃଖ। ଆସିଲା ବେଳକୁ ଏଇଠି ମାନସି ଟିଭି ଦେଖୁଛି। ଆସିଲା ବେଳକୁ ରଜ ପାରିବା ପାଇଁ ବସି ପଡ଼ିଛନ୍ତି। ଏ ମୋ ସାନ ଭାଇ। କ'ଣ ଖାଉଛୁ କି ରେ? ସବୁ ଅଛି। ଏବେ ରଜ ପାରିବୁ ସମସ୍ତେ ମିଶିକି, ତାପରେ ପୁଣି ସାଙ୍ଗେ ସାଙ୍ଗେ ପଳେଇବୁ, ରାତି ହେଲାଣି ତ। ମାନସି, ତୁ ରହିବୁ ଟିକେ ଆଜି? ଆଉ ଯିବୁ ନାଇଁ ତ? ଏଠି ରହ ଧଡ଼ୁ ମାମୁ ପାଖରେ। ଆଉ କହ।
କିଛି ନାହିଁ।
କହୁନୁ, ତୋ ଦାନ୍ତଟା ଟିକେ ଦେଖେଇଲୁ। ତୋ ଦାନ୍ତଟା ଦେଖା, ଦେଖା ଦାନ୍ତ। ପକଡ଼ା ଦାନ୍ତ ଅଛି ନା ଭଲ ହେଇଗଲାଣି?
ଦିଟା ଭାଙ୍ଗିଗଲା, ଏଇଟା ହଲୁଛି।
ଏ ହଲୁଛି। ତା ଦିଟା ଦାନ୍ତ ଭାଙ୍ଗିଗଲାଣି, ତା ସବୁ ଦାନ୍ତ କଳା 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 ଦେଖାଯାଉଛି।
କ୍ଷୀର ଖାଇଯିବ।
ସିଏ ସ୍ଥିର ହେଇକି ବସିଛି ପୁରା। ସ୍ଥିର ନାଇଁ ଦେଖାଯାଉନି, ସ୍ଥିର ହେଇକି ବସିଛି। ସେଠି ପଖାଳ, ଏଠି ଶୁଖୁଆ, ଏଠି ପାଗ ହେଉଛି, ଏଠି ବରା, ପିଆଜ ସବୁ ଥୁଆ ହେଇଛି। ଏଠି ବି ବେସର ଥୁଆ ହେଇଛି, ଆମ୍ବ, ମାଛ। ଆଉ ଏଠି ମାମା ଆସିଲା।
ଫାଷ୍ଟ ଆମେ ଖାଇବା ଆରମ୍ଭ କରିସାରିଲେଣି। ଏଇନା ନଙ୍ଘା ଲାଗିବ ଖାଇକି।
ଆଉ ଗୋଟେ ବେସର।
ଲାଗିବ।
ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଗଲି। ଡ୍ରେସ୍ ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରିକି ଚାଲନ୍ତୁ ଖାଇବା ପୁଣି, କାରଣ ଏପଟେ ଗୁଡ଼ିଆ ଖାଇନଥିଲେ ରଜ ପାରେ ତ ସନ୍ଧ୍ୟାବେଳେ ତ ରଜ ପାରିବାକୁ ପଡ଼ିବ। ମୁଁ ସେଇଠି ଯୋଡ଼େ ଖାଇ ଦେଇକି ପଳେଇ ଆସିଥିଲି ଘରଠି, ଯେହେତୁ ପଖାଳକୁ ଶୁଖୁଆ ଆଉ ପାଗ ମୋର ପ୍ରିୟ। ତ ଘରେ କରିଥିଲେ ଆଜି ଶୁଖୁଆ ଭଜା, ତ ମୁଁ ଖାଇଦେଇକି ପଳେଇ ଆସିଥିଲି ଯୋଡ଼େ। ତ ଏଠି କରା ଏଠି ଏବେ ରଜ ବାରିବୁ ଆଉ ଚିକେନ୍ ଭାତ। ଆଉ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଆଜି ରଜ ସ୍ପେଶାଲ୍ ଡିନର୍ ଆମର ଅଛି ପରଟା, ମାଛ ଭଜା, ଚିଙ୍ଗୁଡ଼ି କଷା ଆଉ ଚିକେନ୍ କଷା। ତ ମାନସି ତରକାରୀ ଖାଇବନି ମାଛର, ତ ସେଥିପାଇଁ ତା ପାଇଁ ମାଛ ଭଜା ରଖାହେଇଛି, ନହେଲେ ମାଛ ତରକାରୀ ବି ହେଇଛି। ମୁଁ ଚିଙ୍ଗୁଡ଼ି ଖାଇବିନି, ମୋ ପାଇଁ ମାଛ ଆସିଛି ଆଉ ଚିକେନ୍ ଏମିତି ଅଛି। ଆଉ ତ ଆପଣମାନଙ୍କ ଘରେ ବି କ'ଣ ଆଜି ରଜ ସ୍ପେଶାଲ୍ ଡିନର୍ କି ଲଞ୍ଚ କଲେ, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସାନୁ କାହା ସହିତ କଥା ହେଉଛନ୍ତି ଫୋନ୍ କରିକି? ତ ଏ ଆମ ପଡ଼ିଶା ଘର ଗୋଟେ ମା, ତାଙ୍କ ହାତ ଭାଙ୍ଗି ଯାଇଛି, ତ ସେ ଯାଇଛନ୍ତି ତାଙ୍କ ପୁଅ ବୋହୂଙ୍କ ପାଖକୁ, ତାଙ୍କ ସହିତ ଫୋନ୍ କରିକି କଥା ହେଉଛନ୍ତି।
କଣ ନାଇଁ?
ଆଜି ଏଇ ନୂଆ ପ୍ୟାଣ୍ଟ ଆଣିଲେ, କେମିତିକା ଗଲେନି?
ହଁ।